ଜଣେ କିଏ ଦେବତା, ଜଣେ ନା କିଏ ଜଣେ ଦେବତା, ଏସବୁ ଇଏ ରୂପ ଧାରଣ କରିଛନ୍ତି ମହାପ୍ରଭୁଙ୍କ ଲୀଳାରେ। ଯେତେବେଳେ ଦ୍ୱାପର ଯୁଗରେ ମାନେ ଗୋପପୁରରେ ଏଇଠି ଦେଖନ୍ତୁ ଇଏ ପାତ୍ର ପ୍ରକ୍ଷାଳନ ଚାଲିଛି। ଇଏ ପାତ୍ରରେ ମହାପ୍ରଭୁ ପ୍ରଭୁଙ୍କୁ ଜଳମଣ ହିଁ କରାଯିବ। ତଣ୍ଟି ଶୁଖି ଯାଉଥିବ କାଳିଆ ସାନ୍ତଙ୍କର, ପାଣି ମୁନ୍ଦେ ପିଇକିରି ଆସିବେ ଚାପକୁ। ଅତି ସୁନ୍ଦର ଭାବରେ ପାତ୍ରକୁ ପ୍ରକ୍ଷାଳନ କରି ସେବକ କିପରି ଭାବରେ ଦେଖନ୍ତୁ, ଲୋକମାନେ ସେଇଠୁ ମାନେ ଆଡ଼େଇ ଯାଇଛନ୍ତି, ଗୋଟିଏ ମାର୍ଗ ତାଙ୍କ ପାଇଁ ଖୋଲା ଯାଇଛି। ଅତି ସୁନ୍ଦର ଭାବରେ ଦେଖନ୍ତୁ, ଗଲେ ସେବକ ସେ ପାତ୍ର, ରୌପ୍ୟ ପାତ୍ରଟିକୁ ଧରିକିରି, ଯେଉଁ ପାତ୍ରରେ ମହାପ୍ରଭୁଙ୍କୁ ଜଳମଣ ହିଁ କରାଯିବ। ପାବନ ପୁରୁଷୋତ୍ତମ ମହାପ୍ରଭୁଙ୍କର ଆପଣମାନେ ଶ୍ରୀକ୍ଷେତ୍ରେ ଚନ୍ଦନ ଯାତ୍ରାକୁ ଦର୍ଶନ କରୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଏ ଗନ୍ଧ ଯାତ୍ରାକୁ ଅବଲୋକନ କରୁଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗ। ଆସନ୍ତୁ, ତାଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଏହି ସୁନ୍ଦର କଥାକୁ, ଧାରା ବିବରଣୀକୁ ଶ୍ରବଣ କରି ଆମେ ଚନ୍ଦନ ଯାତ୍ରାକୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ହରି ଓମ୍। ଜାଗ୍ରତ ଦୂରମୁଦୈତି ଦୈବନ୍ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମं ज्योतिखां ज्योतिରେକं ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର, ଏଯାବତ ଆମମାନଙ୍କୁ ଚନ୍ଦନ ଚାପ ପଟୁଆର ବୃନ୍ଦଗାନ ସହ ଆମକୁ ପହଞ୍ଚେଇ ଦେଇଛନ୍ତି ଆଣିକି ମହାପ୍ରଭୁଙ୍କ ନରେନ୍ଦ୍ର ସରୋବରରେ, ନାହିଁ କି ଆଜ୍ଞା? ଏବେ ଖାଲି ମହାପ୍ରଭୁଙ୍କୁ ଠେଲି ପେଲିକି ନେଇକିରି ପହଞ୍ଚେଇ ଦେବାର ଅଛି। କୋଉଠି? ଚାପରେ। କାହିଁକି ଆକାଶ ନାଲିଆ ଦେଖାଗଲାଣି? ନେଳିଆ ଆକାଶ ନାଲିଆ ଦେଖାଗଲାଣି, ଠିକ ନା ଭୁଲ? କାହିଁକି ନାଲି ଦେଖାଗଲେ ଆକାଶ କ'ଣ ହବ? କ'ଣ ହବ? ନାଲି ଦେଖାଗଲେ ଆକାଶ ପବନ ଆସିବ, ତୋଫାନ ହେଇପାରେ, କାରଣ କହି କାଳବୈଶାଖୀ ସମୟ। ତେଣୁ ଆଉ ଡେରି ନ କରି ମହାପ୍ରଭୁ ପହଞ୍ଚି ଯାଇଛନ୍ତି। ଧନ୍ୟବାଦ ଦେବା ରାଜେଶ ମହାପାତ୍ରଙ୍କୁ। ଚନ୍ଦନ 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 ଚନ୍ଦନରେ ବିଜେ ମଧୁସୂଦନ, ଚନ୍ଦନ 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 ଚାପେ ବିଜେ ମଧୁସୂଦନ। ଭକ୍ତ ଚାହିଁଛନ୍ତି ନରେନ୍ଦ୍ର ତଟରେ, ଭକ୍ତ ଚାହିଁଛନ୍ତି ନରେନ୍ଦ୍ର ତଟରେ ପ୍ରଭୁଙ୍କର ଜଳ ସେବନ। ଚନ୍ଦନ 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 ଚାପେ ବିଜେ ମଧୁସୂଦନ। କେଡ଼େ ସୁନ୍ଦର ଭାବରେ ଆମେ ପହଞ୍ଚି ଯାଇଛେ ମହାପ୍ରଭୁଙ୍କର ବର୍ତ୍ତମାନ ଘସା ଜଳ, ମହାପ୍ରଭୁଙ୍କୁ ଘସା ଜଳ ଲାଗି ହବ। ହୋ କି ସମସ୍ତେ ଟିକେ ଅପେକ୍ଷା କରିଛନ୍ତି, କାହିଁକି ନା ଘସା ଜଳ ଯୋଉ ଆସିବ, ଇଏ କୋଉଠୁ ଆସିବ? ଆସିଗଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସିଗଲା ଘସା ଜଳ ପ୍ରସ୍ତୁତ ହେଇକିରି। ଗରା ପିଙ୍ଗଣ, ଏପଟେ ଗରାରେ ଜଳ ଆସିଛି, ସେପଟେ ପିଙ୍ଗଣରେ ରୂପା ପିଙ୍ଗଣ ମହାପ୍ରଭୁଙ୍କୁ ଏଇ ଯୋଉ ଘସା ଜଳ, ରସ ବୈଷହ ତତ୍ତ୍ୱରେ ଜଳ ହିଁ ଜୀବନ। ଥକିକି ଆସିଛନ୍ତି ମହାପ୍ରଭୁ ଯାତ୍ରାରେ, ଇଏ ଚନ୍ଦନ ଯାତ୍ରାରେ ଥକିକି ଆସିଛନ୍ତି। ରାମକୃଷ୍ଣ ବେନି ଭାଇ ବସିଛନ୍ତି କୋଉଠି ନା ପାଲିଙ୍କିରେ, ପାଲିଙ୍କିରେ ବସିଛନ୍ତି। ଭିତର ମହାପାତ୍ର ସେଠି ଅଛନ୍ତି, ଆପଣମାନେ ଦେଖୁଛନ୍ତି। ଏକା ଏକ ସେବକ, ଏକା ଏକ ନିଯୋଗ ଆପଣ ଦର୍ଶନ କରୁଛନ୍ତି। ଆଉ ଏପଟେ ପିଙ୍ଗଣ ଧରିକି ଠିଆ ହେଇଛନ୍ତି, ଆଉ ଏଠି ଜଳ ମହାପ୍ରଭୁଙ୍କୁ ଲାଗି ହବ। ଆଉ ଏପଟେ ଆମେ ଦେଖୁଛେ ନରେନ୍ଦ୍ର ପୁଷ୍କରିଣୀ। ଆଶ୍ଚର୍ଯ୍ୟର କଥା, ନରେନ୍ଦ୍ର ପୁଷ୍କରିଣୀ ଜଳରେ ଧୌତ କରାଗଲା କ'ଣ ନା ସେ ରୂପା ପିଙ୍ଗଣ। ଆଉ ଏପଟୁ ଜଳରୁ ଆସିଲା କୋଉଠୁ ନା ଜଗନ୍ନାଥ ବଲ୍ଲଭ ମଠ କୂପରୁ ଆସିଲା ଜଳ, ସ୍ୱଚ୍ଛ ଜଳ, ପାନୀୟ ଜଳ, ଯାହା କୂପ ଜଳ। ତେଣୁ ଜଳ ଏଠି ମହାପ୍ରଭୁଙ୍କ ପାଖରେ ସବୁ ଜଳର ବ୍ୟବହାର କଥା ଆପଣମାନେ ଦେଖୁଛନ୍ତି। ତ ତତ୍କାଳୀନ ସମୟରେ ମାଳିନୀ ନଦୀ ଥିଲା, ତାକୁ ଅତିକ୍ରମ କରି ଯାଉଥିଲେ, ତାହା ହେଉଛି ନଦୀ ଜଳର ସଂଜ୍ଞା। ମହୋଦଧି କୂଳରେ ଲୀଳା ଅର୍ଥ ଏଠି କୂପ, ତଡ଼ାଗ, ବାମ୍ଫି, ପୁଷ୍କରିଣୀ, କେନାଲ, ନଦୀ ଆଉ ମହୋଦଧି, ଇଏ ସବୁର ଲୀଳାରେ ମହାପ୍ରଭୁ ପ୍ରଭୁ ହେଉଛନ୍ତି ସର୍ବଶ୍ରେଷ୍ଠ, ଅଗ୍ରଗଣ୍ୟ ଆଉ ସର୍ବୋତ୍କୃଷ୍ଟ ଆଉ ସର୍ବଶୀର୍ଷରେ। ମହାପ୍ରଭୁ ସବୁଥିରେ ଆଗରେ। ତେଣୁ ମହାପ୍ରଭୁ ଯେତେବେଳେ ଇଏ ସବୁଥିରେ ଆଗରେ, ଆମେ ମହାପ୍ରଭୁଙ୍କ କଥାକୁ ଯେତେବେଳେ ଦେଖୁଛନ୍ତି, ଜଳ ହାତ ଯୋଡ଼ିକି ଠିଆ ହେଇଛନ୍ତି, ପୁଣି ଜଳ ଧରିଛନ୍ତି, ଘସା ଜଳ, ଯେଉଁ ଘସା ଜଳ ଚନ୍ଦନ କର୍ପୂର ମିଶ୍ରିତ ଘସା ଜଳ ଅର୍ପଣ କରାଗଲା। ଦେଖିଲେ, ଆହା, ସମସ୍ତଙ୍କ ଉପରେ ଟିକେ ଆଗ ସିଞ୍ଚନ କରାଗଲା। ଯଦି ବା କେହି ପାଇବାରେ ଅସମର୍ଥ, ତାହେଲେ ସିଞ୍ଚନରେ ଟିକେ ପାଇଗଲେ ସାଙ୍ଗେ ସାଙ୍ଗେ। ଗଣିନା ଆମର ମାନେ ସାଙ୍ଗେ ସାଙ୍ଗେ ଛିଞ୍ଚି ଦେଲେ ସମସ୍ତଙ୍କୁ, ଆଉ ଯାହା ରହିଲା ଟିକେ ପାଇଦେଲେ। ଏପଟେ କହିଲେ ବାବା ଜରି ଜରି କ'ଣ ଦେଖେ, ଯିଏ ଯିଏ ସମସ୍ତେ ପାଇଯାଇଛନ୍ତି ମହାପ୍ରଭୁଙ୍କ ଅଧରାମୃତ, ଚରଣାମୃତ, ମହାପ୍ରଭୁଙ୍କର ଲାଗି ଅମୃତ। ଇଏ ଅମୃତ ଠାରୁ ମଧ୍ୟ ଆହୁରି ଯାହାକି ମୂଲ୍ୟବାନ। ଅମୃତରେ କ'ଣ ଅଛି? ଅମୃତ ତ ପାଇଦେଲେ ଆମେ ଜୀବନରେ କେବେ ମୃତ୍ୟୁବରଣ କରିବାନି, କିନ୍ତୁ ଇଏ ହେଉଛି ଅମୃତ, ଏମିତି ଅମୃତ ଇଏ ଅଭୟ ପ୍ରଦାନ କରେ, ଯାହାକୁ ପାଇଲେ ଜୀବ ଅଭୟ ହେଇଯାଏ। ତେଣୁ ଏହାକୁ ପାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ସମସ୍ତେ ଭକ୍ତବୃନ୍ଦ। ଆଉ ଭକ୍ତବୃନ୍ଦ ଅପେକ୍ଷା କରି ରହିବା। ଚନ୍ଦନ ଚାପ ସେପଟେ ଡଙ୍ଗା ପ୍ରସ୍ତୁତ ହୋଇକି ରହିଛି। ଯେଉଁ ଚନ୍ଦନ ଚାପ ଡଙ୍ଗାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ନନ୍ଦା ଭଦ୍ରା ଦୁଇଟି। ବର୍ତ୍ତମାନ ମହାପ୍ରଭୁ ସିଧା ଏଇଠୁ ଯାଇକି ପହଞ୍ଚିବେ କେଉଁଠି ନା ଏଇ ଯେଉଁ ନନ୍ଦା ଭଦ୍ରା ଚାପରୁ ନନ୍ଦା ଭଦ୍ରା ଚାପକୁ ଯାଇକି ସିଧା ପହଞ୍ଚିବେ। ନନ୍ଦା ଭଦ୍ରା ଚାପରେ ମହାପ୍ରଭୁ ଜଳ କେଳି କରିବେ, ଜଳ ଲୀଳା କରିବେ, ଜଳ କ୍ରୀଡ଼ା କରିବେ। ନରେନ୍ଦ୍ର ଚାପ, ଆକୁ ନରେନ୍ଦ୍ର ଜଳରେ ଭକ୍ତମାନେ ସମସ୍ତେ ଚାହିଁଛନ୍ତି ଏକଲୟରେ। ଦେଖିଲେ, ଏପଟେ ମହାପ୍ରଭୁଙ୍କ ପାଇଁ ଗୋଟିଏ ଗୋଟିଏ ଏ ଦୁଇଟି ରୂପା ପିଙ୍ଗଣ ଗୋଟିକରୁ ଆଉ ଗୋଟିକୁ ଢାଳୁଛନ୍ତି। ଇଏ ହେଉଛି ପୁଣି ନାଡ଼ସ, ତାକୁ ସଂସ୍କାର କରାଯାଉଛି। ଏଇ ଯେଉଁ ଜଳ ଲାଗି ହେବ, ଭିତରଛ ମହାପାତ୍ର ତାକୁ ସଂସ୍କାର କରିକି ମହାପ୍ରଭୁଙ୍କ ନୈବେଦ୍ୟ କରୁଛନ୍ତି, ସମର୍ପଣ କରୁଛନ୍ତି। ଇଏ ଆସିଲା ସମସ୍ତଙ୍କ ପାଖକୁ, ଭକ୍ତମାନଙ୍କ ପାଖକୁ। ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, ଆମେ ଟିକେ ପାଇବୁ। ଆଗ ମହାପ୍ରଭୁଙ୍କୁ ଦିଅ, ମହାପ୍ରଭୁ ପାଇଯାଆନ୍ତୁ। ନାଇଁ, ଠିକ୍ ଅଛି, ମହାପ୍ରଭୁ ପାଇଲା ପରେ ହିଁ ଆମେ ପାଇବୁ। ବାସ୍ତବରେ ପ୍ରଭୁଙ୍କ ଠାରୁ ପାଇବାକୁ ସମସ୍ତେ ଆଶାୟୀ, ସମସ୍ତେ ଆଶାୟୀ। ଯେମିତି ପିତାମାତାଙ୍କ ଠାରୁ ପାଇବା ପାଇଁ ସନ୍ତାନମାନେ ଆଶାୟୀ ଥାଆନ୍ତି, ସେମିତି ପ୍ରଭୁଙ୍କ ଠାରୁ ପାଇବା ପାଇଁ ସମସ୍ତେ ଆଶାୟୀ ଥାଆନ୍ତି। କାରଣ ଇଏ ଜଳ ହେଉଛି କ'ଣ ନା ଇଏ ଜଳ ଜୀବନ। ଇଏ ଜଳ ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧମ କୁରୁ। ଇଏ ସମସ୍ତ ତୀର୍ଥ ଏକତ୍ର ହେଇଯାଇଛନ୍ତି ଆଜି ମହାପ୍ରଭୁଙ୍କ ପାଦରୁ। ଗଙ୍ଗାଙ୍କର ନିଃସୃତ ଗଙ୍ଗା ଆସିଛନ୍ତି ମହାପ୍ରଭୁଙ୍କ ପାଦରୁ। ତେଣୁ ଆଜି ସମସ୍ତେ ମଧ୍ୟ ପବିତ୍ର। ତେଣୁ ଆମ ଦେଶରେ ଜଳର ଉତ୍ସ ଯିଏ, ତାହା ହେଉଛି ପବିତ୍ର। ଆଉ ମହାପ୍ରଭୁଙ୍କୁ ଜଳ ଲାଗି ହେଉଛି। ଆଶ୍ଚର୍ଯ୍ୟର କଥା, ଏପଟେ ଆମେ ନରେନ୍ଦ୍ର ପୁଷ୍କରିଣୀକି ଦର୍ଶନ କରୁଛେ। ତେଣୁ ନରେନ୍ଦ୍ର ପୁଷ୍କରିଣୀକି ଯେତେବେଳେ ଆମେ ଦର୍ଶନ କରୁଛେ, ମହାପ୍ରଭୁ ଆଉ କିଛି ସମୟ ପରେ ଦିନ ଚାପ, ଯାହାକୁ କହନ୍ତି ଦିନ ଚାପ, ମହାପ୍ରଭୁ ଦିନ ଚାପ ଖେଳିବେ। ବର୍ତ୍ତମାନ ସନ୍ଧ୍ୟା ହେଲାଣି, 6ଟା ବାଜି 41 ମିନିଟ୍ ହେଲାଣି, ଚାପକୁ ଆସିନାହାନ୍ତି। କିନ୍ତୁ ସେ ଚାପରେ ଯେତେବେଳେ ଯିବେ, ଚାପ ଏଠି କ'ଣ କ'ଣ ସମସ୍ତେ ଏକାଠି ହେଇଗଲେ। ଓହୋ, ଏଠି ବି ଟିକେ।